ବ୍ରହ୍ମପୁର ସିଟି ପବ୍ଲିକ ସ୍କୁଲର ତୃତୀୟ ବାର୍ଷିକ ଉତ୍ସବ ମହାଆଡମ୍ବରରେ ପାଳିତ ହୋଇଯାଇଛି। ବ୍ରହ୍ମପୁର ସିଟି ପବ୍ଲିକ ସ୍କୁଲର ସଭାପତି ସନ୍ତୋଷ କୁମାର ପାଣିଗ୍ରାହୀ, ଏମଡି ଦିଲୀପ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଗେଷ୍ଟ ଅଫ୍ ଅନର ରୂପେ ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 39ର କର୍ପୋରେଟର ସାବିତ୍ରୀ ନାୟକ ଓ ୱାର୍ଡ ନମ୍ବର 38ର କର୍ପୋରେଟର ସ୍ୱର୍ଣ୍ଣଲତା ସାବତ, ବରିଷ୍ଠ ଆଇନଜୀବୀ ଜଗନ୍ନାଥ ସାବତ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାରେ ଉନ୍ନୀତ ହୋଇଥିବା କୁନି କୁନି ପ୍ରତିଭାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ସେଲିବ୍ରେସନ କରୁଛୁ ଆମେ। ସବୁ ଅତିଥିଗଣ ମାନେ ଆସିଛନ୍ତି। ଆମର ବହୁ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଆମେ ଇନଭାଇଟ୍ କରିଛୁ। ଏ ସ୍କୁଲ କେମିତି ଡେଭଲପମେଣ୍ଟ ହବ, ଆଗକୁ କେମିତି ଆମେ ଯାଇକି ଆଉ ସକ୍ସେସ୍ ହବୁ। ଏବେ ତ ଫୋର୍ଥ କ୍ଲାସ୍ ପର୍ଯ୍ୟନ୍ତ ଚାଲିଛି। ବିଗତ ବର୍ଷ ଆମର ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ ହବ। ପରମିସନ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଆମକୁ। ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତ ଆମେ ନେବାକୁ ଚାହୁଁଛୁ। ଆମର ଭିଜନ ହେଉଛି ଆମେ ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତ ନେବୁ ସ୍କୁଲ। ଆଜି ଅତିଥି ଅଛନ୍ତି। ଆମେ ତ ଡାକିଥିଲୁ, ବିଭୂତି ଭୂଷଣ ଜେନା ସାର୍ଙ୍କୁ ଡାକିଥିଲୁ। କୌଣସି କାରଣରୁ ସେ ଭୁବନେଶ୍ୱର ପଳେଇଲେ, ଆସିପାରିଲେନି, ଅନୁପସ୍ଥିତି ଅଛନ୍ତି। ଆମର ଗହଣରେ ଅଛନ୍ତି ଆମର କର୍ପୋରେଟର ସ୍ୱର୍ଣ୍ଣଲତା ସାବତ, 38, ଆଉ 39ର କର୍ପୋରେଟର ଅଛନ୍ତି ସାବିତ୍ରୀ ରାୟ, ଆମର ପ୍ରେସିଡେଣ୍ଟ ସାର୍ ସନ୍ତୋଷ କୁମାର ପାଣିଗ୍ରାହୀ, ଆମର ଏମଡି ଦିଲୀପ କୁମାର ମିଶ୍ର, ଆଉ ମୁଖ୍ୟ ଅତିଥି ରମନ, ଇଏ ସ୍ପିକର ଅଛନ୍ତି ରମନ ରଞ୍ଜନ ମିଶ୍ର, ଆଉ ଆମର ଚିରଞ୍ଜୀବ ସାର୍ ଅଛନ୍ତି।
ତୃତୀୟ ବର୍ଷ ପୂରଣ କଲେ, କଣ ସଫଳତା କଣ?
ଟିଚର୍ସ, ପ୍ୟାରେଣ୍ଟସ୍, ଆମର ଏମଡି ଆଉ ଆମର ପ୍ରିନ୍ସିପାଲ, ତିନିଟି ଯାକ ଇନଷ୍ଟିଟ୍ୟୁସନର ପ୍ରିନ୍ସିପାଲ, ସମସ୍ତଙ୍କୁ ଶ୍ରେୟ ଯାଉଛି।
ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟଗୁଡ଼ିକରେ 2008ରୁ 2018 ମଧ୍ୟରେ କାର୍ଯ୍ୟରତ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ କରାଯିବା ଦାବି ପୂରଣ ନିମନ୍ତେ ଏକ ମତ ମନ୍ତବ୍ୟ କାର୍ଯ୍ୟକ୍ରମ ଖଲିକୋଟ ଖଣ୍ଡରେ ଆୟୋଜିତ ହୋଇଯାଇଛି। ସଭାପତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ଦାସଙ୍କ ନିର୍ଦ୍ଦେଶକ୍ରମେ ସମଗ୍ର ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଭିନ୍ନ କ୍ଷେତ୍ରରେ ନିଜ ନ୍ୟାଯ୍ୟ ଦାବିକୁ ଦୀର୍ଘ ଦିନ ଧରି ଏହି ସଂଘ ତରଫରୁ ସରକାରଙ୍କ ନିକଟରେ ଉପସ୍ଥାପିତ କରାଯାଇଥିଲେ ସୁଦ୍ଧା ସରକାର ଏହାକୁ ସହୃଦୟତା ସହକାରେ ଗ୍ରହଣ କରିନଥିବା ଅତ୍ୟନ୍ତ ବିଡ଼ମ୍ବନାର ବିଷୟ ବୋଲି କୁହାଯାଇଛି। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ସ୍ଥିତ କଲ୍ୟାଣ ମଣ୍ଡପଠାରେ ବରିଷ୍ଠ ନାଗରିକ ସଂଘର ଷଷ୍ଠତମ ବାର୍ଷିକ ସମ୍ମିଳନୀ ସଭାପତି ସୂର୍ଯ୍ୟନାରାୟଣ ଦୋରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଦଳା ଏନ୍ଏସିର ନଗରପାଳ ସୂର୍ଯ୍ୟନାରାୟଣ ନାୟକ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ବରିଷ୍ଠ ନାଗରିକମାନେ ଯୋଗଦେଇ ବର୍ତ୍ତମାନ ସମାଜରେ ବରିଷ୍ଠ ନାଗରିକଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ଆଲୋକପାତ କରିଥିଲେ। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅଧୀନସ୍ଥ କୁଆଖିଆ ସାଧକପୁର ଅଞ୍ଚଳର ଦେବର୍ଷି ସାହୁ ଓରଫ ରାନା ବ୍ରହ୍ମବରଦା ଥାନା ଅଧିକାରୀଙ୍କ ନାମରେ ଆଣିଲେ ସଙ୍ଗୀନ ଅଭିଯୋଗ। ଥାନା ଅଧିକାରିଣୀ ମନମୁଖୀ କାର୍ଯ୍ୟ କରୁଥିବା ବେଳେ ଲୋକେ ତାଙ୍କ ପାଖକୁ ସମସ୍ୟା ନେଇ ଆସିବାକୁ ଡରୁଥିବା ସେ କହିଛନ୍ତି।
ଆଜି କାରଣ ନୁହଁ, ବିଗତ ଦିନରେ ମଧ୍ୟ ବହୁତ କାରଣ ଅଛି, ଯୋଉଥିପାଇଁ ଆମେ ଥାନାକୁ ଆଜି ହଟହଟା ହେଇକି ଆସିଛୁ। ଥାନାକୁ ଆସିଲେ ସେ କହୁଛନ୍ତି ଆମେ ରେପ୍ କେସ୍ କରିବି। ନିଜେ ଆଜ୍ଞା ରେପ୍ କେସ୍ କରିବି। ଅଧିକାରୀ ସୁରକ୍ଷା, ଯିଏ ସୁରକ୍ଷା ଦେବା ପାଇଁ ଲୋକମାନେ, ସେ ସୁରକ୍ଷା ବଦଳରେ ନିଜ ସୁରକ୍ଷା ପାଇଁ କହୁଛନ୍ତି ଆମେ ରେପ୍ କେସ୍ କରିବୁ। ତେଣୁକରି ଲୋକମାନେ ଏଥିପାଇଁ ଅଛନ୍ତି। ଲୋକମାନେ ସୁରକ୍ଷା ପାଇବା ପାଇଁ, ଲୋକମାନେ ଆମ ଏଇ ଅଞ୍ଚଳରେ ଲୋକମାନେ ସୁରକ୍ଷା ପାଉନାହାନ୍ତି। ଥାନାକୁ ଆସିବା ପାଇଁ ଭୟ କଲେ। ଯିଏ ସୁରକ୍ଷା ଦେବା କଥା ସେ ନିଜେ ଆଜ୍ଞା ଗୁଣ୍ଡା ହେଇଯାଇଛି।
ବେଆଇନ ବାଲିଘାଟ ଉପରେ ଖଣି ବିଭାଗର ଅଚାନକ ଚଢ଼ାଉ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ତହସିଲର ବାଲିଘାଟ ଉପରେ ଖଣି ବିଭାଗ ଓ ପୋଲିସର ମିଳିତ ଚଢ଼ାଉରେ ବାଲିଘାଟରୁ 7 ଟ୍ରାକ୍ଟର, 2 ହାଇୱା ସହିତ ଜେସିବି ଜବତ ହୋଇଛି। ଘସିପୁରା ଥାନା ବରି ଗୋବିନ୍ଦପୁର ଓ ଦେଓଗାଁରେ ବାଲିଘାଟରେ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ ଓ ଖଣି ବିଭାଗର ମିଳିତ ଚଢ଼ାଉ ବେଳେ ଏହା ଜବତ କରାଯାଇଥିବା ସୂଚନା ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।